ଥରକୁ 5 ଥର ଝିଅ କହିବ ବାପା, ମୁଁ କହିଲି କ'ଣ ନା ମୋ ମୋବାଇଲରେ ପଇସା ନାହିଁ। ଇଏ ସ୍ୱାମୀ ସ୍ତ୍ରୀ ମୁଁ ମ୍ୟାରେଜ୍ କରିଥିଲି କାହିଁ? ଆମ ଉପରେ ଯଦି ବାପା ମା ଉପରେ ନିର୍ଭର କରିବ, ମୁଁ ଜୋଇଁ ବାନ୍ଧିଥିଲି କାହିଁ ସାରା ଜୀବନ? ସେ ଷ୍ଟେଟ୍ ମୋ ଝିଅକୁ ଚିପିକିରି ମାରି ଦେଇଛି।
ଯୌତୁକ ଜୁଇରେ ପୁଣି ଜଣେ ନବବଧୂ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳ ଜରିପାଟଣା ଗାଁରୁ। ଏ ହେଉଛି ଜରିପାଟଣା ଗାଁର ଯେଉଁ ଅଭିଯୋଗ କରିଛନ୍ତି ପରିବାର ଲୋକେ, ଲକ୍ଷ୍ମୀପ୍ରିୟା ଯିଏ ରହିଛନ୍ତି ତାଙ୍କୁ ତାଙ୍କ ପରିବାର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଲକ୍ଷ୍ମୀପ୍ରିୟାଙ୍କ ବାପା ଅଛନ୍ତି। ଆଜ୍ଞା, ଆପଣଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି ଯେ କାହିଁକି ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ହତ୍ୟା କରିବ? ବାହାଘର
ମା ଝଗଡ଼ା କରେ ସବୁବେଳେ ପାଇଁ, ମା ପୁଅଙ୍କର ଏକାଠି କଥା, ଟଙ୍କାଟେ ଦେବ ନାହିଁ। ଥରକୁ 5 ଥର ଝିଅ କହିବ ବାପା, ମୁଁ କହିଲି କ'ଣ ନା ମୋ ମୋବାଇଲରେ ପଇସା ନାହିଁ। ଇଏ ସ୍ୱାମୀ ସ୍ତ୍ରୀ ମୁଁ ମ୍ୟାରେଜ୍ କରିଥିଲି କାହିଁ? ଆମ ଉପରେ ଯଦି ବାପା ମା ଉପରେ ନିର୍ଭର କରିବ, ମୁଁ ଜୋଇଁ ବାନ୍ଧିଥିଲି କାହିଁ ସାରା ଜୀବନ? ସେ ଷ୍ଟେଟ୍ ମୋ ଝିଅକୁ ଚିପିକିରି ମାରି ଦେଇଛି।
ବାହାଘରକୁ 2 ବର୍ଷ ହେଇଛି ଯେ କ'ଣ ଝିଅ ତ କହିଥିବ ନା କାହିଁକି କ'ଣ ହେଇଛି, ଯେ ଜ୍ୱାଇଁ କ'ଣ କରନ୍ତି? ଝିଅ ତ କିଛି କହିଥିବ ନା, ବାଡ଼ିଆ ପିଟା କରନ୍ତି କି?
କହି ମୁଁ କହି ସ୍ୱାମୀ ସ୍ତ୍ରୀ ଏମିତି ହଇ, ଆଉ ତୁ ମା ଆଉ ସେଗୁଡ଼ାକ ସବୁ କଥା ଧରିକିରି ବସନା, ଆଉ ଆଜି କହିଲେ କାଲି ସକାଳେ ନିମାସା ହେବ, ତୁ ସେ ଘରକୁ ଯିବୁ, ସିଏ ରହିବ। ବୋପା
ଯୌତୁକ କଥା କାହିଁକି କହୁଛନ୍ତି? ଯୌତୁକ ପାଇଁ ମାରିଦେଇଥିବା କଥା କାହିଁକି କହୁଛନ୍ତି? ବାହାଘର କେମିତି ହେଇଥିଲା?
ଗାଦିଙ୍କ ପାଖରେ ସମସ୍ତେ ଯାଇଥିଲେ, ଯେମିତି ହେବା କଥା ସେମିତି ହେଇଛି।
ଯୌତୁକ ଆକାରରେ କାହିଁକି କଥା କହୁଛନ୍ତି? କ'ଣ ଯୌତୁକ ପାଇଁ କ'ଣ ବାରମ୍ବାର ଅଭିଯୋଗ କୁହନ୍ତି କି ଆପଣଙ୍କ ଜ୍ୱାଇଁ?
ଭିକାରୀ ତା ବୋଉ କହିବ ଝିଅକୁ, ଆଉ ମୋର ମୋ ମୁଣ୍ଡ କପାଳରେ, ମୁଁ କ'ଣ କହିବି, ମୋ ବେଳା ତ ଖରାପ। ଆଉ ମୁଁ କହେ ହଁ ଏଇ ଯୋଗ, ମୁଁ ତ ଗରିବ ଲୋକ, ମୁଁ ଧନୀ ଲୋକ ଯଦି ହେଇଥାନ୍ତି, ସେ କାହିଁ ଗରିବ ଝିଅକୁ ବାହା ହେବାକୁ ଭିତରେ କହିଥିଲେ ମୁଁ ତ ଦେଇପାରିବି ନାହିଁ। ତାଙ୍କ ବାପା କହିଲେ ମୁଁ ଲୁଗା ପିନ୍ଧେଇକି ନେଇଯିବି ତୁମ ଝିଅକୁ, କିଛି ଦରକାର ନାହିଁ। ମୋ ସ୍ୱଇଚ୍ଛାରେ ସମସ୍ତଙ୍କ ଥାଇକିରି ମୁଁ କହିଲି ମୁଁ ଯାହାଟା ପ୍ରାପ୍ୟ ମୁଁ ଦେଇଛି ସେତିକି, ମୁଁ 5 ଲକ୍ଷ 10 ଲକ୍ଷ ଦେଇପାରିବି ନାହିଁ। ସେଇ ଡିମାଣ୍ଡ ଯୋଗୁରୁ ଥରକୁ ଦୁଇଥର ଝିଅ କହିଲା, ଭିକାରୀ ଝିଅକୁ ତୁମେ କାହିଁ ଆଣୁଥିଲ? ମୋ ବାପା ତ ଦେଇପାରିବ ନାହିଁ। ମୋ ବାପା କ'ଣ ତୁମ ଗୋଡ଼ ତଳକୁ ଆଇଥିଲା? ତୁମ ବାପା ଆମ ଗୋଡ଼ ତଳକୁ ଯାଇଥିଲା।
ଜ୍ୱାଇଁ ପ୍ରଭାତ ସେ କ'ଣ କରନ୍ତି?
ଓମଫେଡ଼ରେ କହିଲା ମୁଁ ଚାକିରି କରିଛି, ପ୍ରାଇଭେଟରେ ଥିଲା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ତାପରେ ଆପଣ କହୁଥିଲେ ମୁଦି ଏକା ପାଇଁ ବି ଆପଣ କ'ଣ କିଛି
ଦେଇଛି, ମଙ୍ଗଳସୂତ୍ର ଝିଅ କରିବ ବୋଲି ଦେଇଛି, 9 ଗ୍ରାମ ମୁଦି କହିଥିଲି 5000 ଟଙ୍କା ଝିଅକୁ ଦେବାକୁ, ମୁଦିଟି ଆଣିଛି, ତା ଭାଇକି ଜଣେଇ ନାହିଁ, ତା ବୋଉ ଜାଣିଛି।
କାହିଁକି ହତ୍ୟା କାହିଁକି ସେମାନେ କରିବେ ବୋଲି ଏଇଥିପାଇଁ ନା ଅନ୍ୟ କିଛି କାରଣ ଥାଇପାରେ ଆପଣଙ୍କୁ ଲାଗୁଛି?
କିଛି କାରଣ ନାହିଁ।
ହତ୍ୟା ତାହେଲେ କାହିଁକି କଲେ? ଯୌତୁକ ପାଇଁ? ଯୌତୁକ ପାଇଁ ହତ୍ୟା କରାଯାଇଛି?
ହୁଁ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଲକ୍ଷ୍ମୀପ୍ରିୟାଙ୍କ ବାପାଙ୍କଠୁ ପୁରା ଘଟଣା କ'ଣ ଥିଲା ଏବଂ ଯେଉଁ ଯୌତୁକ ପାଇଁ ହତ୍ୟା କରିଥିବା କଥା ସାର୍ ଅଭିଯୋଗ କରିଥିଲେ ଲକ୍ଷ୍ମୀପ୍ରିୟାଙ୍କ ବାପା। ସାର୍, କ'ଣ ଅଭିଯୋଗ କରିଥିଲେ? ସେ ଗୋଟେ ଯୌତୁକ ପାଇଁ ତାଙ୍କ ଝିଅକୁ ହତ୍ୟା କରିଥିବା।
ପଦ୍ମଚରଣ ମହାନ୍ତି, ଯିଏକି ମୃତକ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କର ବାପା, ସେ ଗୋଟେ ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଥାନାରେ। ତାଙ୍କର ଝିଅ ପ୍ରଭାତ ପରିଡ଼ା, ଯେଉଁ ଜରିପାଟଣା ଗାଁରେ ପ୍ରଭାତ ପରିଡ଼ାଙ୍କୁ 2020 ମସିହାରେ ବାହାଘର ହେଇଥିଲା ତାଙ୍କର। ତାପରେ ତାଙ୍କୁ ଯୌତୁକ ବାରମ୍ବାର ମାଗୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗଲା କାଲି ତାଙ୍କର ପୁଅକୁ ପ୍ରଭାତ ପରିଡ଼ା ଫୋନ୍ କରି କହିଥିଲେ ତାଙ୍କ ଝିଅର ଦେହ ଅସୁସ୍ଥ ଅଛି ବୋଲିକି। ସେମାନେ ଖବର ପାଇ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଦେଖିଲେ ତାଙ୍କ ଝିଅ ମରିଯାଇଛନ୍ତି। ତ ସେ ଗୋଟେ ଅଭିଯୋଗ କରିଛନ୍ତି ତାଙ୍କର ଝିଅକୁ ହତ୍ୟା କରାଯାଇଛି ବୋଲି। ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ଘଟଣାସ୍ଥଳ ପରିଦର୍ଶନ କରିଛୁ ଆଉ ତଦନ୍ତର ସବୁ ଦିଗକୁ ଆମେ ଏକ୍ଜାମିନ୍ କରୁଛୁ। ପୋଷ୍ଟମର୍ଟମ୍ ଲାଗି ଡେଡ଼୍ ବଡ଼ି ଗଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମେ ଜାଣିପାରିବୁ ଏକ୍ଜାକ୍ଟଲି ଘଟଣା କ'ଣ ହେଇଥିଲା। ତା ବାଦରେ ଯେଉଁ ଝିଅ, ମୃତକ ଝିଅ ଅଛନ୍ତି ଲକ୍ଷ୍ମୀପ୍ରିୟା ମହାନ୍ତି, ତାଙ୍କର ଇନଲଜ୍ ସମସ୍ତେ ଫେରାର ଅଛନ୍ତି ଏବେ, ତାଙ୍କ ଘରେ କେହି ନାହାନ୍ତି। ତାଙ୍କୁ ମଧ୍ୟ ଧରିବା ଲାଗି ଆମେ ଚେଷ୍ଟା ଚଲେଇଛୁ। ତାଙ୍କୁ ଧରା ପଡ଼ିଲା ପରେ ଏକ୍ଜାକ୍ଟ ଘଟଣା କ'ଣ ହେଇଥିଲା ଜଣାପଡ଼ିବ।
ସନ୍ଦେହ ତ ଆସୁଛି, କାହିଁକିନା ହତ୍ୟା ପରେ ପରିବାର ଲୋକେ ଯଦି ଫେରାର ଅଛନ୍ତି, କୋଉଠି ନା କୋଉଠି ସନ୍ଦେହ ହେଉଛି ହତ୍ୟା।
ନିହାତି ଭାବରେ, ଯେଉଁ ହିସାବରେ ମୃତକଙ୍କର ଡେଡ଼୍ ବଡ଼ିକୁ ଆମେ ଟ୍ରେସ୍ କରିଥିଲୁ, ତାଙ୍କ ବାରଣ୍ଡାରେ ସେ ପଡ଼ିଛନ୍ତି ଆଉ ବିଭିନ୍ନ ଜିନିଷକୁ ଆମେ ବି ତର୍ଜମା କରୁଛୁ। ଆଉ ଏବେ ଆମେ ଯେହେତୁ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟ।
ମିଳିଲାନି କି ସାର୍, କେଉଁଥିରେ ମାଡ଼ ହେଇଥିବାରୁ କିଛି ବାଡ଼ି ଫାଡ଼ି?
ନାଇଁ, ସେମିତିଆ କିଛି ଜଣାପଡ଼ୁନି। ଯେହେତୁ ଇନକ୍ୱେଷ୍ଟ ଏବେ ବି ଚାଲିଛି ଆଉ ଆମେ ତା'ର ଟୋଟାଲ୍ ଫଟୋଗ୍ରାଫି କରୁଛୁ। ଆଉ ଯେହେତୁ ତାଙ୍କର ମୃତ୍ୟୁ ବାହାଘରର 7 ବର୍ଷ ଭିତରେ ହେଇଛି, ଆମେ ଟିମ୍ ଅଫ୍ ଡକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ଆଇଓ ତାର ଇନକ୍ୱେଷ୍ଟ କରୁଛନ୍ତି ଆଉ ଫଲୋଅପ୍ ଆକ୍ସନ୍ ନିଆହେବ କେସ୍ରେ।
ଆପଣ ଶୁଣୁଥିଲେ, ପୋଲିସ ଅଧିକାରୀମାନେ ମଧ୍ୟ ତଦନ୍ତ ଏ ଦିଗରେ କରୁଛନ୍ତି ଏବଂ ଅନ୍ୟପଟେ ଯଦି କହିବା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାଘରର ୨ ବର୍ଷ ପରେ କାହିଁକି ଲକ୍ଷ୍ମୀପ୍ରିୟା ମହାନ୍ତି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପଛର ଯେଉଁ କୁହାଯାଉଛି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, କିନ୍ତୁ ଅନ୍ୟପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, କାହିଁକିନା ଯେଉଁ ଅବସ୍ଥାରେ ବଡି ମିଳିଛି, ଯଦି ଆତ୍ମହତ୍ୟା ସେ କରିଥିଲେ ତାହେଲେ ସେ କୌଣସି ଗୋଟେ ଜାଗାରେ ସୁଇସାଇଡ଼୍ କଥା ଯେତେବେଳେ ଆସୁଥିଲା ଯେ ଉଳେଇକି ଥାନ୍ତେ, କିନ୍ତୁ ଡେଡ଼୍ ବଡି ଘର ବାରଣ୍ଡାରେ ରହିବା ଏବଂ ପରିବାର ଲୋକେ ଫେରାର ରହିବା କେଉଁଠି ନା କେଉଁଠି ହତ୍ୟା ଅଭିଯୋଗ କରୁଥିବା ବାପା ମାଆଙ୍କର ସନ୍ଦେହ ଧୀରେ ଧୀରେ ବଢ଼ୁଛି। କିନ୍ତୁ ଅନ୍ୟପଟେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ପରିବାର ଲୋକେ ଫେରାର ଅଛନ୍ତି। ବର୍ତ୍ତମାନ ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି ଏବଂ ପୋଲିସ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି ଏ ହତ୍ୟା ନା ଆତ୍ମହତ୍ୟା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।